ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଅଜୟ ଗେମର ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ।
ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଫ୍ରି ଫାୟାର୍ କମ୍ୟୁନିଟିରେ ମୋର ତିନିଟି ୟୁଟ୍ୟୁବର୍ ଭାରି ପସନ୍ଦ। ଆଉ ସେଇ ୟୁଟ୍ୟୁବର୍ କିଏ, ତାଙ୍କର ଚ୍ୟାନେଲ୍ କ'ଣ, ମୁଁ ଆଜି ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓ
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ମୋତେ ଟିକେ ସପୋର୍ଟ କର।
ଚାଲନ୍ତୁ ସର୍ଚ୍ଚ କରିବା ପ୍ରଥମ ଓଡ଼ିଆ ୟୁଟ୍ୟୁବରଙ୍କୁ। ତ ମୁଁ ଆପଣମାନଙ୍କୁ ସର୍ଚ୍ଚ କରି ଦେଖେଇଦେଉଛି। ତାଙ୍କ ନାଁ ହେଉଛି ଓଡ଼ିଆ ଫ୍ରି ଫାୟାର୍ ଅନିଲ ଭାଇ। ସେ ମୋର ବହୁତ ପସନ୍ଦ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖିପାରୁଥିବେ ଆପଣ, ବହୁତ ସାରା ଏକ୍ସପୋଜ୍ ଭିଡ଼ିଓ ଏବେ ତାଙ୍କ ଚ୍ୟାନେଲରେ ଚାଲିଛି। ତ ଆପଣ ଦେଖନ୍ତୁ, ଓଡ଼ିଆ ଫ୍ରି ଫାୟାର୍ କେତେ ସାରା ଭିଡ଼ିଓ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ଆଉ ସେ ବହୁତ କମ୍ ଦିନରେ ବହୁତ ଅଧିକ ସବସ୍କ୍ରାଇବର୍ ବି ଗେନ୍ କରିଦେଇଛନ୍ତି। ଆଉ ସତ କଥା କହିବାକୁ ଗଲେ ମୋତେ ଅନିଲ ଭାଇଙ୍କ କଣ୍ଠ ବହୁତ ପସନ୍ଦ, ତାଙ୍କ ଭଏସ୍ଟା ମୋର ବହୁତ ପସନ୍ଦ। ଅନିଲ ଭାଇ ଏମିତି ଭାବରେ କଥାବାର୍ତ୍ତା କରନ୍ତି ଯେ ବହୁତ ସୁଇଟନେସ୍ ତାଙ୍କ କଥାରେ ଥାଏ। ଭାଇ ପୁରା ପାଗଳ, ମାନେ ମୁଁ ତାଙ୍କ କଣ୍ଠ ଉପରେ ପୁରା ପାଗଳ। ଅନିଲ ଭାଇ ଯଦି ଏଇ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଅନିଲ ଭାଇ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଅନିଲ ଭାଇ 241ଟା ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି ଆଉ 300K ଉପରକୁ ସବସ୍କ୍ରାଇବର୍ ଗେନ୍ କରିସାରିଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଏବେ ଫ୍ରି ଫାୟାର୍ କମ୍ୟୁନିଟିରେ କହିବାକୁ ଗଲେ ବହୁତ ସାରା ଏକ୍ସପୋଜ୍ ଭିଡ଼ିଓ ଚାଲିଛି। ତ ଭାଇ, ଏକ୍ସପୋଜ୍ ଭିଡ଼ିଓ କ'ଣ ପାଇଁ ହେଉଛି, ଆପଣମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରି ଦେଖିପାରିବେ। ତ ମୁଁ ଏଠି ସେଗୁଡ଼ାକୁ କିଛି କଥାବାର୍ତ୍ତା କରିବାକୁ ଚାହୁଁନି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ତ ଆଜି ମୁଁ କେବଳ ଏଇ ଭିଡ଼ିଓରେ ଦେଖେଇବି ଯେ ମୋର ତିନିଟି ୟୁଟ୍ୟୁବର୍ ପସନ୍ଦ, ସେ ବି ବହୁତ ଫେଭରେଟ୍ ମୋର। ତ ଆଜି ମୁଁ ସେଇ ତିନିଟି ୟୁଟ୍ୟୁବର୍ଙ୍କ କଥା ଆପଣମାନଙ୍କୁ, ମୋ କଥା ଆପଣମାନଙ୍କୁ ସେୟାର କରିବି। ତ ସେକେଣ୍ଡ ୟୁଟ୍ୟୁବର୍ ଉପରକୁ ଯିବା, ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଛି XD Akshay YT। ତ ହଁ ଭାଇ, ମୁଁ XD Akshay ଭାଇର ବହୁତ ବଡ଼ ଫ୍ୟାନ୍, କାହିଁକିନା ସିଏ ବି ଗୋଟେ ଓଡ଼ିଆ କ୍ରିଏଟର୍ ଫ୍ରି ଫାୟାର୍ କମ୍ୟୁନିଟିରେ। ତ ଭାଇ, ଅକ୍ଷୟ ଭାଇ ମୋର ବହୁତ। ଆଉ ଗୋଟେ କଥା କହିବି, ଅକ୍ଷୟ ଭାଇ ଆଉ ଅନିଲ ଭାଇ, ତାଙ୍କ ନାଁ କମ୍ବିନେସନ୍ ବି ବହୁତ ବଢ଼ିଆ। ସେଇଥିପାଇଁ ଏଇ ଦୁଇଟି ୟୁଟ୍ୟୁବର୍ ମୋର ଟପ୍ ୱାନ୍ରେ ରହିବେ ପସନ୍ଦରେ, ମାନେ ଫେଭରେଟ୍ରେ। ଆଉ ଆପଣମାନେ ଜାଣିଥିବେ, ଅକ୍ଷୟ ଭାଇଙ୍କ ଉପରେ ୟୁଟ୍ୟୁବରେ ଏବେ ବହୁତ ସାରା ଏକ୍ସପୋଜ୍ ଭିଡ଼ିଓ ଚାଲିଛି। ସେତିକି କହିବି ଭାଇ, ଏକ୍ସପୋଜ୍ ଭିଡ଼ିଓ ଟିକେ ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ନା ଆମେ ସବୁ ଓଡ଼ିଆ ଭାଇ, ଭାଇ ଭାଇ। ଆଉ ଆପଣମାନେ ଜାଣିଥିବେ ଇଏ କି ଓଡ଼ିଆ ଫ୍ରି ଫାୟାର୍ ବହୁତ ସାରା ଉପରକୁ ଆଗକୁ, ମାନେ ଆଗକୁ ବଢ଼ି ସାରିଲାଣି। ତ ଆମେ ଯଦି ଏମିତି ୟୁଟ୍ୟୁବରେ ଝଗଡ଼ା ଲାଗିବା, ଏକ୍ସପୋଜ୍ ଭିଡ଼ିଓ ବନେଇବା, ତ କ'ଣ ହେବ? ଆମ ଇମେଜ୍ ବି ନଷ୍ଟ ହେବ, ୟୁଟ୍ୟୁବର୍ମାନଙ୍କ ବି ଇମେଜ୍ ନଷ୍ଟ ହେବ। ତ ଭାଇ, ବନ୍ଦ କର ୟାର। ତ ବାସ୍, ଏଇ ଭିଡ଼ିଓ ଟପିକ୍ରେ ମୋର ଏତିକି କହିବାର ଥିଲା ଏକ୍ସପୋଜ୍ ଭିଡ଼ିଓ ଟପିକ୍ରେ। ତ ଆପଣମାନେ ଅଡ଼ିଏନ୍ସ ଅଛନ୍ତି, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ କ'ଣ କରାଯିବ କି ନାହିଁ। ମୋର ବାସ୍ ଏତିକି ମନ୍ତବ୍ୟ ଦେଖିପାରୁଥିବେ, ମୁଁ XD Akshay ଭାଇଙ୍କ ଆଇଡ଼ିକୁ ଆସିସାରିଛି, ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିସାରିଛି।
ଆପଣମାନେ
ଆପଣମାନେ ଦେଖିପାରୁଥିବେ, XD Akshay ଭାଇଙ୍କର ବି ବହୁତ ସାରା ସବସ୍କ୍ରାଇବର୍ ଅଛି, 72K subscriber ଅଛି। ଆଉ ଭାଇଙ୍କର ବି 300 ଉପରକୁ ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ଇଏ ବି ଗୋଟେ ଓଡ଼ିଆ କ୍ରିଏଟର୍, ମାନେ ଫ୍ରି ଫାୟାର୍ କମ୍ୟୁନିଟିରେ। ତ ଅକ୍ଷୟ ଭାଇ ମୋର ଏଇଠୁ ଆପଣଙ୍କୁ ଦିଲ୍ ସେ ଲଭ୍। ତ ଅକ୍ଷୟ ଭାଇଙ୍କୁ କାହିଁକି ନା ମୋତେ ପସନ୍ଦ ଅକ୍ଷୟ ଭାଇ, କାହିଁକି ନା ତାଙ୍କ ଭିଡ଼ିଓ ମୁଁ ସବୁବେଳେ। ଆଉ ଭିଉଅର୍ ମାନେ, ଆପଣମାନେ ତ ଜାଣିଥିବେ କି ଅକ୍ଷୟ ଭାଇ ଏବେ ଇନଷ୍ଟାଗ୍ରାମରେ ରିଲ୍ସ ବି କରୁଛନ୍ତି, ଭଲ ଭଲ ରିଲ୍ସ ବି କରୁଛନ୍ତି, ବହୁତ ବଢ଼ିଆ ସଙ୍ଗ୍ ବି ୟୁଜ୍ କରୁଛନ୍ତି। ତ ସେଥିପାଇଁ ଅକ୍ଷୟ ଭାଇ ମୋର ବି ବହୁତ ପସନ୍ଦ। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର ଅକ୍ଷୟ ଭାଇ ପସନ୍ଦ କି ନାହିଁ, ଆଉ ଅନିଲ ଭାଇଙ୍କ କଥା ବି। ଆଉ ଏବେ ଯିବା ଥାର୍ଡ଼ ନମ୍ବର ୟୁଟ୍ୟୁବର୍ ପାଖକୁ। ଆଉ ସେ ୟୁଟ୍ୟୁବର୍ ହେଉଛନ୍ତି ଚନ୍ଦୁ ୱାଇଟି। ହଁ ଗାଇସ୍, ସତ କଥା, ଚନ୍ଦୁ ୱାଇଟି ବି ମୋର ବହୁତ ପସନ୍ଦ, କାହିଁକି ନା ତାଙ୍କ କଣ୍ଠ ବି ମୋତେ ବହୁତ ପସନ୍ଦ। ଆଉ ଚନ୍ଦୁ ୱାଇଟି ଦେଖିବାକୁ ବି ଟିକେ ହ୍ୟାଣ୍ଡସମ୍ ଅଛନ୍ତି, ଟିକେ ନୁହେଁ, ହଁ ହ୍ୟାଣ୍ଡସମ୍ ଅଛନ୍ତି, ମନା ନାହିଁ, ହ୍ୟାଣ୍ଡସମ୍ ଅଛନ୍ତି। ଆଉ ଚନ୍ଦୁ ଭାଇ ବି ମୋର ବହୁତ ପସନ୍ଦ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେ ମାନେ ଏବେ ତ ସେ କଣ୍ଟ୍ରୋଭର୍ସିରେ ପଶି ଯାଇଛନ୍ତି, ତା ପୂର୍ବରୁ ସେ ଯେଉଁ ଭିଡ଼ିଓ ବି ଛାଡ଼ୁଥିଲେ ମୋତେ ବହୁତ ପସନ୍ଦ। ଭିଡ଼ିଓକୁ ଦେଖୁଥିଲି ମୁଁ ସବୁଦିନ। ତାଙ୍କ ଭିଡ଼ିଓ ପଡ଼ିବ ମାନେ ଏଇ ତିନି ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିବ ମାନେ ମୁଁ ଆଗେ ଗୋଟେ କଥା ମୁଁ ଚନ୍ଦୁ ଭାଇଙ୍କୁ କହିବି। ଚନ୍ଦୁ ଭାଇ, ତୁମେ ହେଉଛ ମୋର ଦିଲ୍, ମୋର ଜାନ୍, ସବୁକିଛି ଚନ୍ଦୁ ଭାଇ। ଆଉ ମୁଁ ତୁମର ବହୁତ ବଡ଼ ଫ୍ୟାନ୍, କହିବାକୁ ଗଲେ ମୁଁ ତୁମର ସବସ୍କ୍ରାଇବର୍। ତ ମୁଁ ତୁମକୁ ଏତିକି କଥା କହିବି ଯେ ତୁମେ ଯାହା ବି ଭିଡ଼ିଓ ବନାଉଛ ବନାଅ, କିନ୍ତୁ ସରି ଭାଇ, ମୁଁ କହିବାକୁ ବାଧ୍ୟ ହେଉଛି। ତ ଭାଇ, ଏତେ ହାର୍ଡ଼ ଭାଷା ୟୁଜ୍ କରନ୍ତୁନି ଭାଇ। ତଥାପି ମୁଁ କହିବାକୁ କିଏ, ସତ କଥା, କିନ୍ତୁ ତୁମ ସାନ ଭାଇ ହିସାବରେ ଭାଇ ମୁଁ ତୁମକୁ କହୁଛି, ତୁମେ ଭିଡ଼ିଓ ବନାଅ, ମନା ନାହିଁ, କିନ୍ତୁ ଭାଇ ଟିକେ କମ୍ ବକବାଜି କର, ମାନେ କମ୍ ଟିକେ ଭାଷା ଟିକେ କମେଇ ଦିଅ ଭାଇ। ମୁଁ ତୁମ ସବସ୍କ୍ରାଇବର୍ ଆଉ ମୁଁ ତୁମ ଛୋଟ ଭାଇ ଭଳିଆ। ତ ଭାଇ, ମୁଁ ତୁମକୁ ଏତିକି କଥା କହିବି, ତୁମେ ବହୁତ ଭଲ ଭାଇ, ତୁମେ ବହୁତ ଉପରକୁ ଯିବ। ଆଉ ତୁମେ ଯଦି ନିଜ କ୍ୟାରିୟରକୁ ଫୋକସ୍ କରିବ, ତାହେଲେ ଭାଇ ତୁମେ ୟୁଟ୍ୟୁବର୍ ଗୋଟେ ଭଲ ସକ୍ସେସ୍ ୟୁଟ୍ୟୁବର୍ ହେବ। ତ ଭାଇ, ମୁଁ ତୁମ ସାନ ଭାଇ ହିସାବରେ ଏତିକି କଥା କହିବି।
ଆଉ ବାକି ତୁମ ଉପରେ ଛାଡ଼ିଦେବି, ତୁମେ ତୁମ ଇଚ୍ଛାରେ ଯାହା କରିବ କି କିଛି ନ କରିବ, ସେଇଟା ତୁମ ଡିସିସନ୍। ସରି ଭାଇ, ମୁଁ ଏତିକି କଥା କହିଥିବାରୁ ଖରାପ ଭାବିବେନି ଆଉ ମୋତେ କ୍ଷମା କରିଦେବେ। ଆଉ ବାସ୍, ଆଜିର ଭିଡ଼ିଓରେ ରହିଲି, ଆଉ ଦେଖା ହେବା ନୂଆ ଭିଡ଼ିଓରେ।